जो सीसीटीवी फुटेज ଆପଣ ଦେଖୁଛନ୍ତି, ଏ ଗୋଟିଏ ସିସିଟିଭି ଫୁଟେଜ ଆଧାରରେ ମୁମ୍ବାଇ ପୋଲିସ 24 ଘଣ୍ଟା ମଧ୍ୟରେ ଯିଏ ସୈଫକୁ ଆକ୍ରମଣ କରିଥିଲା, ଯିଏ ସନ୍ଦିଗ୍ଧ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା, ପଚରାଉଚରା କରାଯାଇଥିଲା ଏବଂ ବର୍ତ୍ତମାନ ଗିରଫ ଯେତେବେଳେ କରାଯାଇଛି, ଅଧିକ ତଥ୍ୟ ତାଙ୍କଠାରୁ ହାସଲ କରାଯିବ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସେ ଥିଲେ ନା ଆଉ କୌଣସି ଉଦ୍ଦେଶ୍ୟ ରଖି ସେ ଇଏ ବିଲ୍ଡିଂରେ ପ୍ରବେଶ କରିଥିଲେ ଏବଂ ପୂର୍ବରୁ ଇଏ ବିଲ୍ଡିଂକୁ ତାଙ୍କର ଯିବା ଆସିବା ରହିଥିଲା କି, ରେକି କରିଥିଲେ କି, କେଉଁ ସମୟରେ ସେ ଘରେ ପଶିବେ, କେବଳ ଲୁଟ୍ ଉଦ୍ଦେଶ୍ୟ ରହିଥିଲା ନା ଆଉ କିଛି ଉଦ୍ଦେଶ୍ୟ ରହିଥିଲା, ଇଏ ତମାମ ଦିଗରେ ବି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସିସିଟିଭି ଫୁଟେଜ ଯେତେବେଳେ ଭାଇରାଲ ହେଇଥିଲା, ତାକୁ ଆଧାର କରି ପୋଲିସ, ବର୍ତ୍ତମାନ ମୁମ୍ବାଇ ପୋଲିସ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା। ଏବଂ ବର୍ତ୍ତମାନ ଗିରଫ ଯେତେବେଳେ କରାଯାଇଛି ଏବଂ ଗିରଫ ପରେ କ'ଣ ସବୁ ତଥ୍ୟ ଆସୁଛି ତା ଉପରେ ତ ନଜର ରହିବ, କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, ଯେମିତିକି କିଏ ଦୁର୍ବୃତ୍ତ ଘରେ କେମିତି ପଶିଲେ, କିଏ ତାଙ୍କୁ ସାହାଯ୍ୟ କରିଥିଲେ କି, ଏ ଗୋଟିଏ ପ୍ରଶ୍ନ ଆସୁଛି। ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆଲୋଚନା ପାଇଁ ପୂର୍ବତନ ପୋଲିସ ଡିଜି ସହିତ ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ତ ମାରିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେତେବେଳେ ସେଲିବ୍ରିଟି ମାନଙ୍କୁ ଏଭଳି ଧମକ ଆସୁଛି, ହତ୍ୟା ଧମକ ହେଉ କିମ୍ବା ପଇସା ମାଗିବାର ଧମକ ହେଉ, ଯାହା ବି ଜୀବନ ହମଲା ଉପରେ ଯେତେବେଳେ ଆକ୍ରମଣ କଥା ଯେତେବେଳେ ଆସୁଛି, ସେତେବେଳେ ଗୋଟିଏ ନାଁ ସାମ୍ନାକୁ ଆସୁଛି, ସେ ହେଉଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ତାଙ୍କ ଗ୍ୟାଙ୍ଗର କି ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।
ଦେଖନ୍ତୁ, ଏଇଟା ଯୋଉ ପ୍ରକାର ଘଟଣାକ୍ରମ ହେଇଛି, ମାତ୍ର ଚୋରି ଉଦ୍ଦେଶ୍ୟରେ ନ କିମ୍ବା ବର୍ଗଲାରୀ ପାଇଁ ସେଇଟା ମତେ ଲାଗୁନି କି ସେ ଅଛି। ନିଶ୍ଚୟ ୟାକୁ ଶାହରୁଖ ଯେ ସୈଫ ଅଲି ଖାନକୁ କିମ୍ବା ତାର ପୁଅକୁ, ଯାହାକୁ ବି ମାନେ ଆଟାକ୍ କରିବା ଉଦ୍ଦେଶ୍ୟର ଥିଲା, ତାର ମାରବା ହିଁ ଉଦ୍ଦେଶ୍ୟ ଥିଲା। କାହିଁକି ଦେଖନ୍ତୁ, ଯେସମୟ ଆଟାକ୍ ହେଇଛି, ଚୋର ଯଦି ଚୋରିର ଖାଲି ତାର ଉଦ୍ଦେଶ୍ୟ ଥିବ, ତାହେଲେ କଣ କରିବେ ଚୋର? ଗୋଟେ ସାଙ୍ଗେ ଯେ ପାର୍ଟି କରଲା, କେୟାର ଟେକର ଯିଏ ଥିଲା ତାର ହୋମର କେୟାର ଟେକର, ପାର୍ଟି କରଲେ ଆଉ ଟିକେ ତା ସାଙ୍ଗେ ସେ ଧରବା ଚେଷ୍ଟା କଲା, ସେ ପଳାଇଯିବା କଥା, ଛାଡିକି ପଳାଇଯିବା କଥା। ଚୋରି ଯେହେତୁ ଲୋକ ଜଗି ଯାଇଛି ଘରରେ, ନିଶ୍ଚୟ ଆଉ ଚୋରି ସମ୍ଭବ ନୁହେଁ। କିନ୍ତୁ ସେ ସୈଫ ଅଲି ଖାନ ଆସିଲା ପରେ ତା ଉପରେ ପ୍ରହାର କରିଛି, ଆଟାକ୍ କରିଛି। ଆଉ ଦେଖନ୍ତୁ, ଚୋରି ଖାଲି ଉଦ୍ଦେଶ୍ୟ ରହିଥିବ, ଗୋଟେ ଦୁଟା ଆଟାକ୍ କରିକରି ତାକୁ ଆଟାକ୍ କଲା ପରେ ସେ ଅଗେନ୍ ପଳାଇ ଯାଇଥାନ୍ତି, ସେ ଯଦି ଧରବା ଚେଷ୍ଟା କରିଥାନ୍ତି ତ। ପରନ୍ତୁ ତାକୁ ଛଅ ଥରେ ଷ୍ଟାବିଂ ହେଇଛି, ଛଅ ଥରେ। ଛଅ ଥରେ ତ କହିବ ଯିଏ ସେ ସଫଳ ହେଇପାରିଲା ତାକୁ ଆଟାକ୍ ଷ୍ଟାବ କରିବା ପାଇଁ, ସେ କେତେ ଥରେ ପ୍ରହାର କରିଥିବ ଏଇଟା କହିବ ମାନେ ଜଣା ନାହିଁ। କିନ୍ତୁ ଛଅ ଥରେ ତାକୁ ଆଘାତ ହେଇଛି। ଆଉ ଯିଏ ଦୁଇ ତିନି ଜାଗା ଯେ ତାର ଯୋଉ ଜାଗାରେ ସେ ମାଡ଼ କରିଛି, ଗୋଟେ ହଉଛି ଠିକ ମାନେ ଛାତି ଉପରେ ପଛର ଆଟାକ୍ ହେଇଛି, ଯେଠିକି ଛାତି ରହେ, ଲଙ୍ଗସ ରହେ। ଆଉ ସେଇଠି ତାର ଭାଗ୍ୟ ଭଲ କି ସେଇଠି ବ୍ଲେଡଟା ସ୍ପାଇନ କୁ, ମାନେ ରୀଢ଼ ହଡ୍ଡି ଯିଏ ଅଛି, ତା ଲାଗିକରି ବ୍ଲେଡ ଟା ଭାଙ୍ଗି ଯାଇଛି, 2.5 ଇଞ୍ଚ ଭାଙ୍ଗିକରି ସେଇଟା ରହିଛି। ଆଉ ଅଳ୍ପଟା ମାଡ଼ ହେଇଛି ସ୍ପାଇନାଲ କର୍ଡରେ, ଯେଠିକି ସ୍ପାଇନାଲ ଫ୍ଲୁଇଡ କହନ୍ତି, ସିଏନଏସ୍ ଫ୍ଲୁଇଡ, ସେଇଟା ଟିକେ ବାହାରିବା ଆରମ୍ଭ ହେଇଥିଲା। ଟିକେ ଯଦି ଜୋରରେ ମାଡ଼ ହେଇଥାନ୍ତି, ତାହେଲେ ନିଶ୍ଚୟ ସେ ଆଘାତ ମାନେ ସେ ଗୋଟେ ମାନେ ଫାଟାଲ ହେଇଥାନ୍ତି। ଦ୍ୱିତୀୟ, ତାକୁ ବେକରେ ଆଟାକ୍ ହେଇଛି। ବେକରେ ବି ଆଟାକ୍ ହେଲେ ଯଦି ୱିଣ୍ଡ ପାଇପ୍ କିମ୍ବା कोनो ଇମ୍ପୋର୍ଟାଣ୍ଟ ନର୍ଭ ଯିଏ ଅଛି, ସେଇଠି ଯଦି ଆଟାକ୍ ହେଇଯାନ୍ତି, ସେ ବି ଅସୁବିଧା ହେଇଥାନ୍ତି। ତ ଏସବୁ ଜିନିଷ ଦେଖିଲା ପରେ ଏହା ଗୋଟେ ନିଷ୍କର୍ଷ ହେଇପାରିବ। ଆନାଲିସିସ୍ ଯଦି ତାର ତର୍ଜମା କଲେ ଯେ ସବୁ ତଥ୍ୟକୁ, ତ ନିଶ୍ଚୟ ଆଟାକ୍ କରିବାର ତ ଉଦ୍ଦେଶ୍ୟ ଥିଲା।
ବିଲକୁଲ ଆଟାକ୍ର ଉଦ୍ଦେଶ୍ୟ ଥିଲା। ଯଦି ଆଟାକ୍ର ଉଦ୍ଦେଶ୍ୟ ନଥାନ୍ତା, ତେବେ ସେ କେବେ ବି ମାରଣାସ୍ତ୍ର ଧରି ଆସିନଥାନ୍ତେ। ଏବଂ ହାଇ ପ୍ରୋଫାଇଲ ଲୋକ ରହୁଛନ୍ତି, ହାଇ ପ୍ରୋଫାଇଲ ଘଟଣା ରହୁଛି ଏବଂ ଏ ଚୋରର ମଧ୍ୟ ଯିଏ ରହିଥିଲେ, ଯିଏ ଯାହା ବି ଉଦ୍ଦେଶ୍ୟ ନେଇକି ଆସିଥିଲେ, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଇଏ ବି ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଥିବ ଏଭଳି ଘଟଣାରେ, ଯାହା ବର୍ତ୍ତମାନ କୁହାଯାଉଛି।
ତ ଆଚ୍ଛା ଦେଖନ୍ତୁ, ତାପରେ ଏ ବି ଟାର୍ଗେଟ ହେଇଛି।
ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ।